ଜୀବନ ମୃତ୍ୟୁର ସନ୍ଧିସ୍ଥଳରେ ନିଷ୍ପାପ କୋମଳମତି ଶିଶୁଙ୍କ ଜୀବନ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ତସରଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ତେଲିପାଳ ପଞ୍ଚାୟତ ତସରଡ଼ା ଗାଁର ଅଙ୍ଗନବାଡ଼ି କେନ୍ଦ୍ର ଏବେ ଏକ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି।
କଂକ୍ରିଟ ଖସି ଛାତର ରଡ୍ ଦିଶୁଛି। କବାଟ ଝରକା ସବୁ ଭାଙ୍ଗି ରୁଜି ଯାଇଛି। ଚାରିପଟେ ବୃକ୍ଷଲତା ମାଡ଼ି ସରୀସୃପଙ୍କ ଆବାସସ୍ଥଳୀ ପାଲଟିଛି। କେଉଁ ମୁହୂର୍ତ୍ତରେ ଯେ କିଛି ଦୁର୍ଘଟଣା ଘଟିବ ତାହା କହିହେବ ନାହିଁ। ଖାସ୍ ଏଥିପାଇଁ ନିଜ ନିଜ ପିଲାଙ୍କୁ ଏଠାକୁ ଛାଡ଼ିବାକୁ ରାଜି ହେଉନାହାନ୍ତି ଗ୍ରାମବାସୀ। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ତେଲିପାଳ ପଞ୍ଚାୟତ ବନାଞ୍ଚଳରେ ଅବସ୍ଥିତ ତସରଡ଼ା ଅଙ୍ଗନବାଡ଼ି କେନ୍ଦ୍ର। ଏ ସମ୍ପର୍କରେ ଗ୍ରାମବାସୀ ୱାର୍ଡ ମେମ୍ବର, ସରପଞ୍ଚ, ନୀଳଗିରି ବିଡିଓଙ୍କୁ ବହୁବାର ଲିଖିତ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ଗ୍ରାମବାସୀ।
ଅଙ୍ଗନବାଡ଼ି ସେଣ୍ଟରଟା ପୁରା ନଷ୍ଟ ହେଇଯାଇଛି, ପୁରା ଭାଙ୍ଗି ଯାଇଛି ପୁରା। ସେଟା ଛାତରୁ ଛାତ ହେଇତା ତା ଫଳ ଫଳ ହେଇ ଖସୁଛି। ଆମେ ଏଇ ଛୁଆଙ୍କୁ ଛାଡ଼ିବାକୁ ଆମକୁ ଡର ଲାଗୁଛି, ଆଉ ଛାଡ଼ୁନାହୁଁ। ଏମିତି କ'ଣ ଛୁଆ ଉପରେ କ'ଣ ହେବ କ'ଣ ନାହିଁ, ଆମେ ସେ ଚିନ୍ତାରେ ଆଉ ଛୁଆଙ୍କୁ ଛାଡ଼ୁନାହୁଁ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛି, ଯଦି ଏ ଘରଟା ଭଲ ଆଉ ଗୋଟେ ନୂଆ ଘର ହେଇଥିଲେ ଆମେ ଚିରଉପକୃତ ଲାଭ କରନ୍ତେ।
ହଁ, ସେଇ ଦିନେ ଏମିତି ବି ଏଇଠି ଗୋଟେ ମୁଢ଼ାଟା ଖସିଗଲା। ସେତେବେଳେ ମୁଁ ବି ଥିଲି, ଛୁଆଟା ଅବଶ୍ୟ ବାହାରେ ଥିଲେ। ଏଇଠି ଗୋଟେ କି ଛୋଟିଆଟା ଟିକେ ଖସିଗଲା। ସେଟା ବି ଦେଖିକି ବି ଆମକୁ ବି ଡର ଲାଗିଲା, ଏ ଛୁଆ ଯଦି ଏଇଠି ଯଦି ପାଠ ପଢ଼ିବେ କି ଖେଳା ଇଏ କରିବେ, ଖାଇଥିବେ ବସିବେ କେତେବେଳେ କେତେବେଳେ, ଆଉ ସେଟା ବି ଟିକେ କେହି ଦେଖୁନାହାନ୍ତି ଆଉ।
ଏପରି ସ୍ଥଳେ କୋମଳମତୀ ଶିଶୁମାନେ ଖୋଲା ଆକାଶ ତଳେ ପାଠ ପଢୁଛନ୍ତି। ଏପରିକି ଏହି କେନ୍ଦ୍ର ପାଇଁ 7 ଲକ୍ଷ ଟଙ୍କା ଆସିଥିଲେ ବି ତାହା କାର୍ଯ୍ୟ ନ ହୋଇ ଫେରି ଯାଇଥିବା କୁହାଯାଉଛି। ତେବେ ଖୁବ୍ ଶୀଘ୍ର ସେଠାରେ ଏକ ନୂଆ ବିଲ୍ଡିଂ ନିର୍ମାଣ ହେବା ନେଇ ନୀଳଗିରି ସିଡିପିଓ ମନ୍ତବ୍ୟ ଦେଇଛନ୍ତି।
କରିବି କୁହନ୍ତୁ? ମୁଁ ଯାହା କହିବା କଥା ଅଫିସ୍ ଲେବୁଲରେ କରିବି। ଏଟା ତ ଆଉ CDPO madam କରିବେନି କି ସୁପରଭାଇଜର କରିବେନି, ଏଟା ବ୍ଲକ୍ ଥ୍ରୋରେ ହେବ। ତେଣୁ ମୁଁ ଆଉ କ'ଣ କହିବି? ହଁ, ସେ ପିଲାମାନଙ୍କ ଉପରେ ପଡ଼ିଲେ କ୍ଷତି ହେବ, ଆଉ ମୁଁ କ'ଣ କରିବି କୁହନ୍ତୁ? ମୁଁ ଭାବୁଛି ପିଲାମାନଙ୍କୁ ନେଇକି ମୋର ଯେଉଁଠି ସୁରକ୍ଷା ହେଉଛି, ଏବେ ମେଘ ନାହିଁ, ତେଣୁ ମୁଁ ଯାଇକି ବାହାରେ ପିଲାମାନଙ୍କୁ ଧରିକି ବସୁଛି।
ଯେହେତୁ 2011 ମସିହାରେ ସେ ବିଲ୍ଡିଂ ବହୁତ ୱେଷ୍ଟ କଣ୍ଡିସନରେ ଅଛି, ଆଉ ସେଇଟାକୁ ବି ଆମେ ବାରମ୍ବାର କାର୍ଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ। ଆଉ ତା ଉପରେ ଯଥାଶୀଘ୍ର ସେ ବିଲ୍ଡିଂକୁ ଇଏ ହେଇ ସେଠି ନୂଆ ବିଲ୍ଡିଂ କରିବା ପାଇଁ ଦିଆଯିବ, ଯେହେତୁ 2011 ମସିହାର।
ଏଭଳି ଏକ ସମ୍ବେଦନଶୀଳ ଘଟଣା ପ୍ରତି ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଶୀଘ୍ର ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଭଙ୍ଗା ଛାତ ତଳେ ନିରୀହ ଶିଶୁଙ୍କ ଜୀବନ। ତେବେ ଏଠି ପ୍ରଶ୍ନ ଉଠେ, ପିଲାମାନେ ପଢ଼ିବେ କ'ଣ ଆଉ ଶିଖିବେ କ'ଣ? ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।